ଯେ ସୌରଭ ଯେତେବେଳେ ଡରିକିରି ଆସି ଘରେ ପଡ଼ିଯାଇଛି, ଆଉ ବାପା ମା ତାକୁ ମାସେ ପର୍ଯ୍ୟନ୍ତ ସେବା କରି ଦିନି ସାହସୀ ବୀର ଯୋଦ୍ଧାଙ୍କ କଥା କହି ଚାଲିଛନ୍ତି। କହିସାରିଲା ପରେ ଗୋଟିଏ ମାସ ଗଲା, ସାଙ୍ଗ ହେଇକିରି ନେଇକିରି ଗଲେ ତାକୁ ସେଇ ଜଙ୍ଗଲ ପାଖକୁ। କହିଲେ, ବାବା, ଏବେ ମୁଁ ଏ ଗଛ ଉଢ଼ାଳରେ ଠିଆ ହେଇଛି, ତୁ ଏକା ଯାଇ ସେ ବନ ପରିକି କହ, ମୁଁ ତୁମକୁ ମୋର ଭଲ ପାଇବାର, ମୋର ସ୍ନେହର ଉପହାର ଦେବାକୁ ଆସିଛି, ଜୋରେ କହ। ପିଲା କ'ଣ କଲା? ଜୋରେ କହିଲା। ଯେତେବେଳେ ଜୋରେ କହିଲା, ମୁଁ ଭଲ ପାଇବାର ଆଉ ସ୍ନେହର ଉପହାର ତୁମକୁ ଦେବାକୁ ଆସିଛି, ସେଇ ଜଙ୍ଗଲ ମଧ୍ୟରୁ ମଧ୍ୟ ସେଇଆ ରିପିଟ୍ ହେଲା, ମୁଁ ବି ତୁମକୁ ଭଲ ପାଇବାର ସ୍ନେହର ଉପହାର ଦେବାକୁ ଚାହୁଁଛି। ଏବେ ଆଉ ଥରେ କହିଲେ, ମୁଁ ତୁମକୁ ବହୁତ ଭଲ ପାଉଛି। ସେପଟରୁ ଆସିଲା, ମୁଁ ବି ତୁମକୁ ବହୁତ ଭଲ ପାଉଛି, ମୁଁ ତୁମକୁ ସାହାଯ୍ୟ କରିବି। ସେପଟରୁ ଆସିଲା, ମୁଁ ତୁମକୁ ସାହାଯ୍ୟ କରିବି। ଖୁସି ହେଇଗଲା, ଆଉ ଏକା ଡର ଲାଗିଲାନି। ମା ପାଖକୁ ଆସିଲା, ମା, ଏ ବନପରି ତ କାହିଁ ମୋତେ କେଉଁଠି ଦେଖାଯାଉନାହାନ୍ତି, ଆଉ କଥା କେମିତି ମୋତେ ଶୁଭିଲା? ମା ଏଇଠି ବୁଝେଇଲେ, ଏ ବାବା, ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ବିବେକ, ଗୋଟିଏ ପ୍ରତିଧ୍ୱନି ଥାଏ। ଆମେ ଯେତେବେଳେ ଆଜ୍ଞା ଜାଣିଛନ୍ତି, ପାଞ୍ଚଟି ତତ୍ତ୍ୱରେ ଆମ ଶରୀର ଗଠନ କରାଯାଇଛି। ଗୋଟିଏ ହେଉଛି ପୃଥିବୀ, ଗୋଟିଏ ହେଉଛି ଅଗ୍ନି, ଗୋଟିଏ ହେଉଛି ବାୟୁ, ଗୋଟିଏ ହେଉଛି ଜଳ, ଗୋଟିଏ ହେଉଛି ଆକାଶ। ଆକାଶ ତତ୍ତ୍ୱ କହିଲେ କେଉଁଠି ସେ ଆକାଶ ତତ୍ତ୍ୱ ନା, ଆମ ଭିତରେ ଯେଉଁ ପ୍ରତିଧ୍ୱନି, ଆମ ଭିତରେ ଯେଉଁ ଶୁଣିବାର ଶକ୍ତି, ସିଏ ହେଉଛି ଆକାଶ ତତ୍ତ୍ୱ। କହିଲେ ପ୍ରତ୍ୟେକ ମଣିଷ ଭିତରେ ଅଛି ଯେଉଁଟା ପ୍ରତିଧ୍ୱନି, ରିଫ୍ଲେକ୍ସନ୍ ମଣିଷ ପାଖକୁ ଆସେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବନପରି। ବନପରି କେଉଁ ପରି ରାଇଜର ପରି ନୁହଁ। ଭଗବାନ କେଉଁ ଚାରି ହାତରେ ଗୋଡ଼ରେ ଆସି ଆମ ପାଖରେ ପହଞ୍ଚନ୍ତିନି। ଆମ ମନ ଭିତରେ, ସକଳ ଘଟ ଭିତରେ ଯେଉଁ ନାରାୟଣ, ମନ ଯେତେବେଳେ ସାହସ ହେଇଯିବ, ତାହେଲେ ସେତେବେଳେ ପିଲା ସାହସୀ ହେବ। ଆଉ ତତେ କ'ଣ କିଏ ଡରେଇବ? କେହି କ'ଣ ଏ ଜଗତରେ ଅଛି ଡରେଇବା ପାଇଁ? ତୁ ବା ନିଜକୁ ନିଜେ ଡରୁଛୁ। ଏବେ ବୁଝିଗଲା, ତାହେଲେ ସାହସୀ ମୁଁ କେମିତି ହେବି? ନା କିଛି ନାହିଁ, ଜଗତକୁ ତୁ ଯାହା ଦେବୁ ତୋତେ ସେଇଆ ମିଳିବ। ତୁ ଯଦି ନିଜେ ସାହସୀ କହିବୁ, ମୁଁ କାହାକୁ ଡରିବିନି, କେହି ଭୂତ ନାହାନ୍ତି, କେହି ପ୍ରେତ ନାହାନ୍ତି, କେହି ବି ମୋର କ୍ଷତି କରିପାରିବେ ନାହିଁ, ତୁ ଏଇନା କହ ସେଇଟା। ପୁଅ ସେଇଆ କହିଲା, କେହି ଭୂତ ନାହାନ୍ତି, କେହି ପ୍ରେତ ନାହାନ୍ତି, ଆଉ ମୋତେ କେହି ଡରେଇ ପାରିବେ ନାହିଁ। ସେପଟରୁ ସେଇ ରିଫ୍ଲେକ୍ସନ୍ ଆସିଲା। ଏବେ ଜାଣିଗଲା, ବାସ୍, ମୁଁ ହିଁ ସାହସୀ, ମୁଁ ହିଁ ଯୋଦ୍ଧା, ମୋତେ ଆଉ କେହି ଡରେଇ ପାରିବେ ନାହିଁ। ମା ଟିକେ ପିଠି ଥାପୁଡ଼େଇ ଦେଲେ, କହିଲେ, ବାସ୍, ଏବେଠାରୁ ମୁଁ ଜାଣିଗଲି ଯେ ମୋ ପୁଅ ଆଉ ଛୋଟିଆ କଥାରେ ହାରିବ ନାହିଁ। ଦର୍ଶକ ବନ୍ଧୁ, ସୌରଭ ସହିତ ମା ଘରକୁ ଫେରିଲେ। ଏଠି ପରମ ପୂଜ୍ୟ ଗୁରୁଦେବ କହିଲେ, ମା ହିଁ ପ୍ରଥମ ଯିଏ ପିଲାକୁ ସାହସିକତାର ବାର୍ତ୍ତା ଶୁଣେଇବ, ଛୋଟିଆ ଛୋଟିଆ କାହାଣୀ ମାଧ୍ୟମରେ କହିବ। ଯେଉଁଠି ପିଲା ଡରୁଛି ସେଇଠି ନେଇକରି ଠିଆ କରେଇବ। ଅନ୍ଧାର ଘର ଭିତରକୁ ପିଲାକୁ ଯିବା ପାଇଁ ଦେବ। ଏ ଘର ପରା ଆମର, ଏ ଘରେ କିଏ ଅଛି, କାହିଁକି ତୁ ଡରୁଛୁ? ଅନ୍ଧାର ଘର ଭିତରେ ପିଲା ଡରିବନି। ଯଦି ଗାଡ଼ି ଆସିଲା, ଛୋଟିଆ ପିଲା ଦୌଡ଼ିକି ଆସୁଛି ପଳେଇ, ଆପଣ ତା ପୂର୍ବରୁ, ଆରେ ଗାଡ଼ି ଯିବ, ତୁ ବାଁ ପଟରେ ଠିକ୍ ଭାବରେ ଚାଲେ। ଯଦି ଆପଣ ନିର୍ଭୀକ ଛୋଟବେଳୁ କରିଥିବେ, ତାହେଲେ ପିଲା ଆଜ୍ଞା ଭୟଭୀତ ହେବନି। ତେଣୁ ତାର ଦାୟିତ୍ୱ କାହାର ନା ମାର। ମା ଯଦି କାହିଁକି ନା ମା ହିଁ ହେଉଛି ପ୍ରଥମ ଗୁରୁ। ତେଣୁ ମା ଏଇଠି କହୁଛନ୍ତି, ଯଦି ମନ ଭିତରେ ଧୀରେ ଧୀରେ ତୁମେ ଦୁର୍ବଳତା ତିଆରି କରିବ, ତାହେଲେ ତୁମ ମନ ଭିତରେ ବାରମ୍ବାର ସେ ପ୍ରତିଧ୍ୱନି ହେଇ ହେଇ ଭିତରେ ଲୁଚି ରହିଥାଏ। ପଛରୁ କେହିକିନି ହେକିନି କରିଦେଲେ ପିଲା ଛଟକିନି ଚମକି ପଡ଼ିବ, ରାତିରେ ଜ୍ୱର ହେବ। କହିଲେ ସେମିତି ପିଲାକୁ ଶିଖାନ୍ତୁନି, ପିଲାକୁ ମୁହଁ ଗୋଡ଼େଇକିରି ଯାଇ ଡରି ଯାଇକିରି ଗୋଟେ ହାଉ କିନି କରନ୍ତିନି, ପିଲା ଡରି ନ ଯାଉ। ଇଏ ମନ ଭିତରେ, ହୃଦୟ ଭିତରେ ପ୍ରତିଧ୍ୱନି ରୂପରେ ଛୁପିକିରି ଥାଏ, ଯେଉଁଟାକି ପିଲାଙ୍କୁ ଦୁର୍ବଳ କରିଦିଏ। କହିଲେ ଦୁର୍ବଳ ନ କରିକିରି ତୁମେ ସାହସିକତାର ତାକୁ ମନ୍ତ୍ର ଶିଖାନ୍ତୁ, ସାହସିକତାର କରନ୍ତୁ। ଦର୍ଶକ ବନ୍ଧୁ, ସାହସିକତା ପିଲା କେମିତି ହେବ ନା ଘରୁ ଆରମ୍ଭ କରନ୍ତୁ। ପିଲାକୁ ପୁରା ନିର୍ଭୀକରେ ରଖନ୍ତୁ, ପିଲାକୁ କେବେ ଡରାନ୍ତୁନି। ପିଲାକୁ ସାହସିକତାର, ବୀରତ୍ୱର, ଯୋଦ୍ଧାର କାହାଣୀ ଶୁଣାନ୍ତୁ, ଆଉ ମା ହିଁ ତାକୁ ସବୁବେଳେ ଶିକ୍ଷା ଦେଉ, ତାହେଲେ ପିଲା ସାହସୀ ହେଇପାରିବ।